କେଠି ମାଛ?
बाहर तो बाहर नहीं। बड़ा वाला ବଡ଼ ନବର ମୁଇଁ।
ଏଟା କି ଗାଁଟା ମ? ନିଶ୍ଚିନ୍ତପୁର।
ତିନି ପିସ୍ ତିନି ଜଣଙ୍କର ରଖ ହେଲା। ସେମିତି କରିବ ନା ଆଉ ଏମିତିରେ ଜଣା ପଡ଼ିବ କି ହେବ ନାଇଁ ବାଗ।
ହଉ, ମାଛ ଆଣିଲି, ଜଲ୍ଦି ରୋଷେଇ କରିକି ଖାଇଦେବା।
I never made it, but I know what it takes. I'm motivated by a mix of emotion. Got my statement, and I'm
ହେଲୋ ଭାଇ ଭଉଣୀମାନେ ସବୁ କେମିତି ଅଛ? ଆଶା କରୁଛି ସମସ୍ତେ ଭଲରେ ଥିବ। ଆଉ ଆଜି ସଣ୍ଡେରେ ବ୍ଲଗ୍ ହେଉଛି। ସଣ୍ଡେରେ କିଛି ସ୍ପେଶାଲ ପ୍ଲାନ୍ ହେଇଛି, ସେଥିପାଇଁ ଆଜି ବ୍ଲଗ୍ଟା କରୁଛି। କାହିଁକିନା ଆମର ୟୁଟ୍ୟୁବ୍ ପେମେଣ୍ଟଟା ବି ପଳେଇ ଆସିଛି। ଆଜି କେତେ ତାରିଖ? ଆଜି ହେଲା 26 ତାରିଖ। 26 ତାରିଖ ଗତକାଲି ହିଁ ପଇସାଟା ଆସିଛି, ୟୁଟ୍ୟୁବ୍ର ପଇସାଟା। ୟୁଟ୍ୟୁବ୍ର ପଇସା ପ୍ରାୟ 22ରୁ 25 ଭିତରେ ପଳେଇ ଆସେ ମୋର। ଆଉ ସେ ଖୁସିରେ ଆଜି ଗୋଟେ ବଡ଼ ପ୍ଲାନ୍ କରିଦେଇଛୁ କ'ଣ ଗୋଟେ କରିବା ବୋଲିକି। ଆଉ ମୁଁ ଭାବୁଥିଲି ବିରିୟାନୀ ଫିରିୟାନୀ କରିବା ବୋଲିକି, କିନ୍ତୁ ସାଙ୍ଗମାନେ କହୁଛନ୍ତି ଆଜି ମାଛ କେଉଁଠି ସନ୍ଧାନ ପାଇଛନ୍ତି, ଡ୍ୟାମ୍ର ଫ୍ରେଶ୍ ମାଛ ଆଣିବା ପାଇଁ ଯିବା। ସେ କେଉଁଠି ଗାଁକୁ ଯିବା କହୁଥିଲେ, ସେ ଡ୍ୟାମ୍ ପାଖରେ ଗାଁଟା ଅଛି। ଆଉ ଯେହେତୁ ମୁଁ ଏତେ ଟାଇମ୍ ହେଲା ୟୁଟ୍ୟୁବ୍ରେ ଅଛି ଆଉ ଏତେ ସାରା ଚ୍ୟାନେଲ୍ ମେଣ୍ଟେନ୍ କରୁଛି, ମୁଁ ପୁରା ଦେଖେଇବି କେତେ ଅର୍ନିଂ ହେଉଛି ୟୁଟ୍ୟୁବ୍ରେ, କେତେ ପେମେଣ୍ଟ ଆସିଛି, ସେଇଟା ଆଉ ଗୋଟେ ଭିଡ଼ିଓ କରି କହିବି। ଦିନେ ଦୁଇ ଦିନ ଭିତରେ ସେ ଭିଡ଼ିଓଟା ବନେଇବି, କେତେ ପେମେଣ୍ଟ ଆସିଛି ୟୁଟ୍ୟୁବ୍ରୁ ଆଉ କେମିତି ଆସେ, ପୁରା ପ୍ରୋସିଜିଅର ଗୋଟେ ପୁରା ବଢ଼ିଆ ସେ ବନେଇବି, ଯେମିତି ମାନେ କେହି ବୁଝେଇ ନଥିବେ, ଏତେ ପୁରା ସିମ୍ପଲ୍ ୱେରେ ବୁଝେଇବି, ପୁରା ଓଡ଼ିଆରେ। ହଉ ତ ଠିକ୍ ଅଛି, ମୁଁ ବି ରେଡ଼ି ହେଇଯାଇଛି, ସାଙ୍ଗମାନେ ବି ରେଡ଼ି ହେଇଛନ୍ତି। ବର୍ତ୍ତମାନ ସେ ଡ୍ୟାମ୍ ପାଖକୁ ମାଛ ଆଣିବା ପାଇଁ ଯିବା, ଚାଲ।
ଗାଡ଼ିରେ ପଳେଇବା, ଆଉ ଗୋଟେ ଗାଡ଼ିରେ ପଳେଇବା ଏଠି ରଖୁଛୁ।
ତ ଆମେ ଚାଲିଲୁ ମାଛ ଲାଗି। ବର୍ତ୍ତମାନ ଡ୍ୟାମ୍କୁ ଯାଉଛୁ। ପୁରା ଫ୍ରେଶ୍ ମାଛ ମିଳିବ ସେଠି। ବର୍ଷା ଦେଇଛି ନା, ନଦୀ ବଢ଼ି ଅଛି। ପୁରା ଡ୍ୟାମ୍ରେ ଯାଇକି ମାଛ ଆଣିବାର ପ୍ଲାନ୍ ହେଇଛି। ଆଉ ମୋ ସ୍କୁଟିରେ ଯାଉନୁ ଆଜି, ସେପଟେ ଭାଇ ତାଙ୍କ ସ୍କୁଟି ଆଣିଛନ୍ତି। ଇଏ ତାଙ୍କର ସ୍ପ୍ଲେଣ୍ଡର ପ୍ଲସ୍, ସବୁଠୁ ଫେମସ୍ ବାଇକ୍। ଏଇଥିରେ ଚାଲୁ ଆଜି ସଣ୍ଡେ ସକାଳୁ ସକାଳୁ। ଆଉ ଆମର ସ୍ପ୍ଲେଣ୍ଡର ପ୍ଲସ୍ 70 ବଞ୍ଚିଗଲାଣି। ଡ୍ୟାମ୍ଟା ସେଇପଟେ ଅଛି, ଗାଁଝରି ଡ୍ୟାମ୍। ଦେଖିବା, ଜାଲୁଆ ପାଖକୁ ସିଧା ଯିବା, ନହେଲେ ତ କଣ୍ଟାକ୍ଟ କରିଛନ୍ତି ଜଣଙ୍କ ଘରକୁ ଯିବ। ଆଉ ତିନି ଜଣ।
ନେଇଗଲା, ରଖିଦେବା।
ଜାଲ ବାଲା।
ବଡ଼ କା ଲାଗିଛନ୍?
ବସ।
50 ଟଙ୍କା ନାଇଁ କି?
ଏଟା କି ଗାଁଟା ମ? ନିଶ୍ଚିନ୍ତପୁର। ଏ ରାସ୍ତା ସରିଲା ଏଠି।
ବଡ଼ା ବାଲା ଅଟନ୍ ନା ନାଇଁ ବୋଲ।
8 କିଲୋ ଗୋଟେ ହବ, ଆଉ ଗୋଟେ 18 କିଲୋ।
18 କିଲୋ ଆସ ଟିକେ ଫଟୋ ଉଠେଇକି ପଳେଇବା।
ଏତେ ବଡ଼ଟେ କିସ କର? 3 କିଲୋ ପାଖାପାଖି ହେଲେ ଠିକ୍ ହେବ ନାଇଁ କି?
ଦେଖିବା, 3, 4, 5।
କେଠି ମାଛ? ଡିଆମରେ ମାଛ, କେଠି ମାଛ? କେଠି ମାଛ?
ବାହାର ତ ବାହାର नहीं।
କାଙ୍ଗାରେ ଡ୍ୟାମରେ ମାଛ।
ଦିଅ ବଡ଼ ଆଉ।
बड़ा वाला ବଡ଼ ନବର ମୁଇଁ ଏଟା ନେଇଯାଏ, ତୁମେ ସେଟା ନେଇଯାଅ।
ହୁଁ।
ଏଟା ଟପ୍ ଟେଷ୍ଟ ଲାଗୁନି।
ଆସୁନ ଦେଖ, ସେଠି ନେଇଥାନ୍ତ।
ଏଇ ବୁଧବାର ଦିନ ବଡ଼ ଲାଗିଲେ ଗୋଟେ ରଖିଦେବ। ହଁ,
ଆମର ବେଗଟା।
ଜାଣିଲ ନା, ବୁଧବାର ଦିନ ବଡ଼ ଲାଗିଲେ ଗୋଟେ ରଖିଦେଇଥିବ।
ହଁ,
କୋଉଟା ନେବା କୁହନି?
ଯେତେବେଳେ ମୁଁ ପ୍ରଥମେ ନେଇଯାଇଛି।
ଦେଖିବା ସେଇଟା ବଡ଼ଟା କେତେ ହେଉଛି।
ଏଇଟା ଢାଇ ନା। ବଡ଼ଟା ହବ କି?
ହାଟା
ଦୁଇଟା ନେଇଯିବା ନହେଲେ। ଆଉ
ଏଟା ଦୁଇଟା, ଏଟା ବି ନେଇଯାଅ।
ଦେଖିବା ସେ ବଡ଼ଟା, ସେଇଟା ଦିଅ ଆଗେ ତାକୁ।
ହୁଁ।
ତାକୁ ଦେଇଦିଅ।
ଏଟା।
ଏଟା କିଲେ ଅଧିକ କର।
ହୁଁ, କିଲେ।
ନା ବଢ଼ିବ ଟିକେ।
ହୁଁ।
ଦିଅ ସେଟା। ବ୍ୟାଗଟା ଆଣ।
ହୁଁ, ଏଟା।
ହଁ, ଦିଅ କିଲେ।
ଏଟା ପକ। ଆହୁରି ଗୋଟେ କେଡ଼କି ବଟା ଗୋଟେ ନେଇଗଲା। ତମର ଲାଗିଥିଲା।
ହଁ।
ଏଇ ବଟା କେତେ କିଲୋ ହେଇଥିଲା?
7 କିଲୋ।
ହଁ।
ବାବୁ, ଆଉ ଦିନ ଆସିବା ତାହେଲେ ସକାଳୁ।
1.5 କିଲୋ। ହୁଁ, ଏଟା ବି ନେଇଯାଅ।
ଏଇଟା ଦିଅ ନା।
ହୁଁ, ଏଟା ବି।
କେତେ ହେଲା ଏଇଟା?
1.5 କିଲୋ।
1.5 କିଲୋ ନାଇଁ କି?
କିଲେ ହବ ନାହିଁ। ଏଇଟା ଦିଅ।
ଆର 500 ଟଙ୍କା ପକାଅ।
ନାଇଁ ହବ 1.5 କିଲୋ।
ପିଙ୍କି ଘରଟା ଗୋଟେ କେତେଟା ନେଇଥିଲେ?
ଯା ନା, ଏଇ ଛୋଟିଆ ବଟକରା କାହିଁକି ଯା।
ଏଇଟା କି ମାଛଟା? ଗଳିସା ମାଛ ନା କି?
ଗଳିସାଟା।
ତୁଇ ବୁଧବାର ଆସୁ, ବଡ଼ ମାଛ ନେବୁ।
2 କିଲୋ 300 ମାନେ 2 କିଲୋକୁ 400, 300କୁ 60।
ହ୍ୟାଲୋ।
400, 460।
ହଁ।
ନାଇଁ କେଜି।
ହୁଁ, ରଖି ଦେଇଥିବ। 400 50 ଟଙ୍କା।
ହେଲା ନା?
ହଁ, 460।
ହଁ।
ଗଣ କେତେ ହଉଛି ମତା ଯିବା।
ଆସୁ।
ବୁଧବାର ଦିନ ଇଏ କର।
ଏ ବୁଧବାର ଏଇ।
ହଁ, ସେଭ୍ କରିବି। ମାଛ।
ଏଟା ଗାଁର ଲାଷ୍ଟ ଏପଟେ ନାକି? ଦେଖାଯାଉଛି ସେପଟେ।
ହଁ, ମୁଁ 10 କିଲୋ ନେଇ କ'ଣ କରିବ?
10 କିଲୋ ଖାଇପାରିବ ନା ଗୋଟା 10 କିଲୋ?
10 ଦିନ ଖାଇବ ନା କ'ଣ?
ଆମର 3 କିଲୋ, 3 କିଲୋ, ସେମାନେ 4 କିଲୋ, 7 କିଲୋ।
ବେପାର କରିବା ନେଇକି ସେଠି ତାଙ୍କର।
ଆମର ଭାଇକୁ ତ 3 କିଲୋ ନେବି ରଖିବ। ମୁଇଁ ଭାଇକୁ କହୁଛି, ମାଛ ନେଇକି ଯାଉଛି। ଯାହା ହଉ କିଛି କହିଲା ନାହିଁ। ଆଣିବୁ ବୋଲି ଧାନ ଗେଣ୍ଠା ହାତ କିରେ ସବୁ ଗା ଧରିଥିବୁ।
ପ୍ରେସର ହେଉଛି ତୁମର ବାଇକ୍ରେ? ବସ ଦେଖ, ଏ ମୋ ପ୍ରେସର ହେଉଛି କି ନା ଦେଖିଦେବ ପଛ ପଟୁ। ହେଉନି ମୋତେ ଲାଗୁଛି ନା ସେଇଠି ବସିବି କି?
ଆସୁନ।
ତ ସେଇଠି ବସି ଯାଉଛି ହେଲା। ଏ ଗାଁଟା କାଞ୍ଚୁରୀ ଡ୍ୟାମ୍ ଉପରେ ଅଛି, ଜଷ୍ଟ ଲାଗିକି। ଏ ନିଶ୍ଚିନ୍ତପୁର ବୋଲି ଗାଁଟା କହୁଛନ୍ତି। ମୁଁ ତ କେବେ ଏପଟେ ଆଗରୁ ଆସିନି।
କାନନ୍ଦ ଅଛି। ଏଇ ସାନ କି ମାଛ ଆମ?
ମହୁରାଳି।
ମହୁରାଳି। ଗୁଆ ଘିଅରେ ଫ୍ରାଏ କରିଦବ ନେଇଯାଅ।
ଗୁଆ ଘିଅରେ ଫ୍ରାଏ କରିଦେବନି?
ହଁ।
ଆମର ମାଛ କଟା ହେଇଗଲା। ଭାଇ ଥିଲେ ବୋଲିକି ମାଛ ଗୁଡ଼ା କାଟିଦେଲେ, ନହେଲେ ଆମେ ହଇରାଣ ହେଇଥାନ୍ତୁ ପୁରା। ଏତିକି ହେଲା, ସେଗୁଡ଼ା ଭାଗ ହବ ଆଉ। ଭିଡ଼ିଓ ଦେଖିବି ନା ଆଉ ଯିଏ କହୁଥିଲ ଭିଡ଼ିଓରେ ଆସିବ ବୋଲି।
ମୁଇଁ ସେମିତିରେ ସଜ ବାହାରି।
ଓ, ସଜ ହେଲେ ଯାଇକିରି।
ଆଉ ଏଇ ନାଇଟିରେ ଢେଙ୍ଗ ଭାଙ୍ଗ ପିନ୍ଧୁଛି
ଏ ରୋହି ମାଛର ବି ତତେ କାମରେ ଆସେ।
ଆଉ।
କୋଉ ଭାଗଟା ନେବୁ କହ, କୋଉଟା ନେବୁ କହ।
ଆରେ ଗୋଟେ ଗୋଟେ ବଡ଼, ଗୋଟେ ଗୋଟେ ସାନ କରିକିରି ତିନି ଭାଗ କର, ଗୋଟେ ଗୋଟେ ରଖି ରଖି ଯାଅ ହେଲା। ପାଛିଆରେ କୁଢା ବେଗରେ ତିନି ଭାଗ କର।
ବାସ୍, ବୁଝିପାରିଲ?
ଭାଗ କେମିତି କରିବ କହ? ଠିକ ଅଛି, ମୁଁ ସେଇଥିଲାଗି କହୁଥିଲି ତମେ ଭାଗ କର।
ନାଇଁ, ତମେ ଆଇଁଷ ହେଇଛ ନା, ଆହୁରି ଜଣେ ଆଇଁଷ ହବ ବେକାରଟା। ହଁ, ଆମର ଏଠି ବସିଥିବ। ତିନି ପିସ୍ ତିନି ଜଣଙ୍କର ରଖ ହେଲା। ସେମିତି କରିବ ନା ଆଉ ଏମିତିରେ ଜଣା ପଡ଼ିବ କି ହେବ ନାଇଁ ବାଗ। ତିନି ପିସ୍ ରଖ, ବଡ଼ ବଡ଼ ଗା ଦିଅ। ସେମିତି ନାଇଁ, ଏଟା କାଢ। ଏମିତି ବଡ଼ ବଡ଼ ଦେବ ନା ତିନିଟା ଆଉ।
କଟି।
ତିନିଟା କର ଆଗେ, ତାପରେ ଗୋଟେ ଗୋଟେ ରଖି ରଖି ଚାଲ।
କଟି ତୋ ସାଙ୍ଗରେ। କଟି ତୋ ସାଙ୍ଗରେ କଟି। କଟି।
ଏଠି ଗୋଟେ, ସେଠି ଗୋଟେ, ସେଠି ଗୋଟେ, ତିନି ଭାଗ।
ଦୀପ ଲାଞ୍ଜ ଦେଇ ଦଉଛି।
ଦିଅ, ମୋର କିଛି ନାହିଁ।
ମୁଣ୍ଡ।
ହଁ, ଦିଅ।
ଚାରିଟା ତ ମୁଣ୍ଡ ଅଛି।
ମୁଣ୍ଡ ସମସ୍ତଙ୍କୁ ଦେବ ନା ଭାଗ କରିକି।
ସମସ୍ତଙ୍କର ଦେବ ନା ଆଉ, ଏଡେ ବଡ଼ ମୁଣ୍ଡଟା ଆଉ।
ତୋର
ତୁମେ ଯେଟା ନେବ।
ଯୋଉଟା କହିବ ମୁଁ ସେଟା ପୁରେଇବି।
ହଁ।
ସବୁ ନେବ?
ସବୁ ନେବ? ଦେବ କି ସବୁ? ଦିଅ ତାହେଲେ ନେଇଯିବି ଆଉ।
ପୁରେଇ ଦିଅ ସବୁ।
କୋଉଟା ନବ କୁହ।
ଦିଅ ନା, ଯୋଉଟା ହେଲା ସେଇଟା ଦିଅ, କଣଟା ଦେଇଦିଅ ସେଇଟା କହୁଛ ଆଉ କିସ?
ଆଉ ଏଠି ଚର୍ବି ନେବ କି?
ନାଇଁ, ଚର୍ବି ନାଇଁ। ଚର୍ବି ମୋର ବଢ଼ିଗଲାଣି, କିନ୍ତୁ ଚର୍ବି କମେଇବି କହୁଛି, ତୁମେ ଆହୁରି ଚର୍ବି ଦଉଛ ମୋତେ।
ଆଉ ଥାଉ ତାହେଲେ, ସେଟା ମୋର ଏକଲାର।
ଯାଉଛି ହେଲା, ଏଇ ଯାଉଛି, ବାଇ ହେଲା, ବାଇ କରିଦେ। I love you ଫଟାଟି, ତୁ ସବୁବେଳେ ସେଇଟା କହିଲୁ ଯେ। ହଉ, ମୁଁ ଆସେ ହେଲା। ହଉ, ମାଛ ଆଣିଲି, ଜଲ୍ଦି ରୋଷେଇ କରିକି ଖାଇଦେବା। ଗାଧେଇକି ପଳେଇ ଆସିକି ପରେ ଖାଇଦେବି ଆଉ। ନା ଧର। ଗାଧେଇକିରି ପଳେଇ ଆସିଲି, ଭାତ ତୁଣ ବି ରେଡ଼ି ହେଇଗଲା। ମା ସେପଟେ ଭାତ ବାଢ଼ି ଦେଉଛି ଆଉ ମୋ ରୁମ୍ରେ ବି ଭାତ ଖାଇଦେବି। ଭିଡ଼ିଓରେ ଏଠି ମସଲା ପଡ଼ିବ। ଦେ ଦେ, ଆଣି ଦେ ଦେ। ବଢ଼ିଆ ରାନ୍ଧୁଛୁ ତ। ଭାତ, ପିଆଜ, ଲଙ୍କା ଆଉ ଲୁଣ ଦେଲୁ ନା ଯେ ନା ଦେଇଛୁ? ଆଉ ମାଛ ଭଜା 2 ପିସ୍ ବି ଦେଇଛି। ମାଛ ବହୁତ ହେଇଗଲା ଆମର, ନାଇଁ କି? କାଫି ହେଇଗଲା ମାଛ ଏତିକିରେ। ହଉ, ଠିକ୍ ଅଛି, ଭୋକ ଲାଗିଲାଣି, ଜଲ୍ଦି ଜଲ୍ଦି ଖାଇଦିଏ। ଟାଇମ୍ ହେଲା ଆସିକି 2ଟା। ଆଉ ଭିଡ଼ିଓ କେମିତି ଲାଗିଲା କହିବ। ଆଜି ରବିବାର ତୁମର ସବୁ କ'ଣ କ'ଣ ହେଇଥିଲା ଖାଇବା ଆଇଟମ୍, କ'ଣ କ'ଣ ହେଇଥିଲା ସବୁ କମେଣ୍ଟରେ କହିବ। ଆଉ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ ଦେବ, ସାଙ୍ଗମାନଙ୍କୁ ସେୟାର ବି କରିଦେବ, ଆଉ ନୂଆ କରି ଚ୍ୟାନେଲକୁ ଆସିଥିଲେ ସବସ୍କ୍ରାଇବ୍ କରିଦେବ। ଦେଖବା ଆଉ ଗୋଟେ ନୂଆ ବଢ଼ିଆ ବ୍ଲଗ୍ରେ। ବାଏ।